ଭଦ୍ରକ ଆଖୁପଦାଠାରେ ବିପଦ ସଂକେତ ଟପିଲା ବୈତରଣୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 17.89 ମିଟର ଥିବାବେଳେ 17.83 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଫଳରେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ବର୍ତ୍ତମାନ ବଡ଼ ଖବର ଇଏ ରହୁଛି, ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ଟପିଲା ବୈତରଣୀ। ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି, ତେଣୁ ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ ଯଦି କହିବା 17.89 ମିଟର ଥିବାବେଳେ 17.83 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଫଳରେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଏ ଆଶଙ୍କା ମଧ୍ୟ ରହିଛି। ଅଜୟ ପଣ୍ଡା ରହିଛନ୍ତି ଅଧିକ ସୂଚନା ପାଇଁ। ଅଜୟ, ପ୍ରଥମେ ତ ସ୍ଥିତିକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ଯଦି କହିବା 2 ଦିନ ହେଲା ଭଦ୍ରକରେ ଲଗାତାର ଭାବରେ ବର୍ଷା ଲାଗି ରହିଥିଲା, କିନ୍ତୁ ଆଜି ଟିକେ ପାଗ ଭଲ ରହିଛି। ଗତକାଲି ରାତିରୁ ସେମିତି ପରିମାଣରେ ବର୍ଷା ନାହିଁ। କିନ୍ତୁ ବର୍ତ୍ତମାନ ବୈତରଣୀ ଯଦି ଭଦ୍ରକର ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ଟପିଛି। ଯେତେବେଳେ ବିପଦ ସଂକେତ ରହୁଛି 17.83 ମିଟର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 17.89 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ଯଦି କୁହାଯିବ ଯେ ଉପର ମୁଣ୍ଡର ବର୍ଷା କେତେ ପରିମାଣରେ ହୋଇଛି, ତା ଉପରେ ନଜର ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଯୋଉ ଆକଳନ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇ ନାହିଁ। କାରଣ ଉପର ମୁଣ୍ଡରେ କେତେ ପରିମାଣର ବର୍ଷା ହୋଇଛି, ତ ତାକୁ ହିଁ ଆଧାର କରିକି ବୈତରଣୀରେ ବନ୍ୟା ସ୍ଥିତି ଉପୁଜିବ କି ନ ଉପୁଜିବ ତାହା ସ୍ଥିର କରାଯାଇଥାଏ। କିନ୍ତୁ ଯଦିଓ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି ବୈତରଣୀ, କିନ୍ତୁ କୌଣସି ଘାଇ ଦେଇ ପାଣି ବାହାରିବା ଭଳିଆ ସ୍ଥିତି ଉପୁଜି ନାହିଁ। ଯେତେବେଳେ ଉପର ମୁଣ୍ଡର ମାନେ ବର୍ଷା କେତେ ପରିମାଣର ହୋଇଛି, ତାକୁ ଯେତେବେଳେ ସିଏ ରିପୋର୍ଟ ଆସିବ, ତା ଆଧାରରେ କୁହାଯାଇ ପାରିବ ଯେ ବିପଦ ସଂକେତ ଉପରେ ଯଦି ପ୍ରବାହିତ ହେଉଛି, କେତେ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଯଦି କହିବା, ଗତ ଥର ଯେମିତି 18.98 ପର୍ଯ୍ୟନ୍ତ ମିଟର ପର୍ଯ୍ୟନ୍ତ ଯାଇଥିଲା ଏବଂ ତାପରେ ଆକଳନ କରାଯାଇଥିଲା ଯେ 19.20 ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ତାଠାରୁ ଉପରକୁ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପର ମୁଣ୍ଡରେ ମାନେ କେନ୍ଦୁଝର ଏବଂ ଆନନ୍ଦପୁରରେ କେତେ ପରିମାଣର ବର୍ଷା ହୋଇଛି, ସେ ରିପୋର୍ଟ ହସ୍ତଗତ ହୋଇନାହିଁ ପ୍ରଶାସନ ପାଖରେ। ତେଣୁକରି ସେ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ।
କିନ୍ତୁ ଅଜୟ, ପ୍ରଶାସନ ସଜାଗ ରହିଛି କିନ୍ତୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶାସନ ସଜାଗ ରହିଛି। ଗତ ଥର ଯୋଉ ବନ୍ୟା ସ୍ଥିତି ଉପୁଜିଥିଲା, ସେତେବେଳେ ଯେଉଁଭଳି ଭାବରେ ସବୁ ପ୍ରଶାସନର ପ୍ରସ୍ତୁତି ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସମାନ ପ୍ରସ୍ତୁତି ରହିଛି। କିନ୍ତୁ ଆକଳନ କରାଯାଇନାହିଁ ଯେ କେତେ ପର୍ଯ୍ୟନ୍ତ ବନ୍ୟା ଜଳ ଯାଇପାରିବ। ଯଦି କହିବା, ଯୋଉ ଆଖୁଆପଦା ଆନିକଟ ନିକଟରେ ଯେତେବେଳେ 19.20 ମିଟରରେ ବନ୍ୟା ଜଳ ପ୍ରବାହିତ ହେବ, ସେତେବେଳେ ବନ୍ୟା ପରିସ୍ଥିତି ଉପୁଜେ ଏବଂ ଯୋଉ ମାହାରା ଗୁଡ଼ିକ ଅଛି, ଯୋଉ ବାଲିପୋଖରୀ ଏସ୍କେପ ରହିଛି, କଣ୍ଟିଘାଇ ରହିଛି ଏବଂ ଗୌରାଙ୍ଗପୁର ଏବଂ ମଲ୍ଲି ମାହାରା ରହିଛି, ସିଏ ଦେଇକି ବନ୍ୟା ଜଳ ପ୍ରଥମେ ଚାଷ ଜମିକୁ ମାଡ଼ିଥାଏ ଏବଂ ତାପରେ ଜନବସତିକୁ ପ୍ରବେଶ କରିଥାଏ। କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଯଦି କହିବା, ଯୋଉ ଗତ ବନ୍ୟାରେ ଯେମିତି ଚାଷ ଜମି ଗୁଡ଼ିକ ଅଧିକ ଯୋଉ ପ୍ରଭାବିତ ହେଇଥିଲା, ଏଥର ମଧ୍ୟ ସେମିତି କୌଣସି ଆଶଙ୍କା ଅଛି କି ନାହିଁ, ସେ ନେଇ ମଧ୍ୟ କିଛି ସମୟ ମଧ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ସ୍ପଷ୍ଟ କରିଦିଆଯିବ ଏବଂ ଲୋକଙ୍କୁ ଯଦି ସେମିତି ପରିସ୍ଥିତି ଉପୁଜେ, ତ ଲୋକଙ୍କୁ କେମିତି ଇଭାକୁଏଟ୍ କରାଯିବ ବା କୋଉଠି ସ୍ଥାନାନ୍ତର ସେମାନଙ୍କୁ କରାଯିବ, କେଉଁ ଜାଗାରେ ଥଇଥାନ କରାଯିବ।
ନଜର ରଖିଥାନ୍ତୁ ଅଜୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଭଦ୍ରକ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।